ତମର ଏତେ ସାହସ, ମୋ ଘରକୁ ଆସିକି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନେବ ତମେ?
ବାବୁରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ କାହିଁ ପୁରେଇବ? କି ଭଉଣୀ? କାହା ଭଉଣୀ? ତମ ଭଉଣୀ ହେଲା, ହେଲେ ଯୋଉଦିନଠୁ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ବାଜ୍ୟ କଥାବାର୍ତ୍ତା କରିବନି। ଏଇ, ଯିବ ନା?
ମୁଁ ଯିବିନି।
ଭଲରେ ଯିବନି?
ଯିବିନି।
ମାଡ଼ ଖାଇବୁ।
କାହିଁକି ମାରିବ?
ରାଜ ବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ଏଇଟା ଟ୍ରେଲର, ଏଇଟା ଟ୍ରେଲର। ଆପଣ ଯଦି ଭଲରେ ନ ଯିବ, ଜୋତା ଖୋଲିବି ଛେକିବୁ। ଏଇଟା ଏଇ, ଯିବୁ ନା ନାହିଁ? ଯିବୁ ନା ନାହିଁ?
ଯିବିନି ସେଠିକି।
ମାର ଭାଇ, ଆହୁରି ମାର।
ଚଣ୍ଡାଳ, ମୁଁ ପଚାରିକି ଭୁଲ କରୁଛି, ଯେତେ ଥର ପଚାରୁଛି ସେତେ ଥର ମାରୁଛି। ଆଉ କଣ?
ଡାଲମା ଛଡଉଛି ରହ।
ତୋ ଡାଲମା ଛଡ଼େଇବୁ, ତୋ ଛୁଙ୍କ ଆଜି ମୁଁ ଛଡ଼େଇବି। ଖୁମ୍ପି ଦେଲୁ, ଭଲ କଲୁ। ହେଲେ ତୋର ସେ ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ପଡ଼ି ପଡ଼ିଗଲା। ଆଜି ଏ ଶାଗୁଣା ତୋତେ ଖୁମ୍ପିବ ମରିବ।
ଏ, କଣ ହେଇଛି? ମୋ ଘରକୁ କିଏ ଆଇଛି? ଆରେ, ମୋ ଘରେ କାଇଁ ପାଟି ଶୁଭୁଛି? ଏ ରାଜ ବାବୁ, ରାଜ ବାବୁ, ରାଜ ବାବୁ, ଏ ତମେ କାହାକୁ ମାରିଦବ ନା କଣ? ତମେ ହାତ ଛୁରୀ ଧରିଛ।
କଣ? ଏଇ ଇସ୍ମାତ ଶଙ୍କର, ତୋ ପୁଅ ମୋ ମୁଣ୍ଡକୁ ଡାଲେମା କରିସାରିଲାଣି।
କଣ କରୁଛୁ?
ତା ଜୀବନ ନେବି ଆଜି।
ରୁହ, ରୁହ। ଏ, ଆରେ ରୁହ, କାଇଁ ସେମିତି ହଉଛ କହିଲ? ହଁ, କାଇଁ ସେ ବାବା ରକମ ହଉଛ? କଣ ଭୁସି ଫାସି ମାରିଦବ ନା କଣ?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛ।
ହଁ? ହାତ କାଟି ହାତ କାଟି।
ମେଡିକାଲ ନେଇକି ଚାଲ।
ତା ବେଳା ଭଲ, ତା ବେକଟା କାଟି ନେଇ କର।
ଖାଲି ମେଡିକାଲ କାହିଁକି, ଆମେ ଥାନାକୁ ଯିବା। ଚାଲ ଅପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦେବୁ।
ତୁମ ଶାଳୀ ନା ମା କାଳିବେ? କାହିଁକି ମୋ ପଛରେ ପଡ଼ିବୁ? କାହିଁକି ତୋ ଭଉଣୀ କିଛି କହୁଛୁ? ଥାନାକୁ ଯିବା, ସାକ୍ଷୀ ଦବା କଣ? ଏଇ, ଥାନାକୁ ଯିବୁନି କି ସାକ୍ଷୀ ଦବୁନି, କଥାଟା କିଛି ଭଲ ବୋଲି କହୁଛି। ଜମା ଥାନାକୁ ଯିବା କଥା ଉଠିବ।
ମୁଁ ଅଳ୍ପ ଯିବି।
ଥାନାକୁ ଯିବୁ?
ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦେବ?
କଣ ଏତିକି?
ମୁଁ ଦେଖି ଶୁଣି ଚୁପ୍ ରହିବି? ମୁଁ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଯିବା, ଚାଲ ଚାଲ।
ଚାଲ କୃଷ୍ଣା।
ଏଇ କୃଷ୍ଣା, ମୋ କଥା ଟିକେ ଶୁଣ। ଏଇ,
ମୁଁ କଣ କରିବି?
କିଛି କରିପାରିବି
କିଛି କରିପାରିବିନି ମତେ।
ଏ କୃଷ୍ଣା, ତୋ ଟିଉସନ ରାଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସେପଟକୁ ପକେଇ ଦବୁ, ଏଇଠି, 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 ଏଇଠି।
ଇଏ କଣ? ଏଇ, ମୁଁ
ଗୋଟିଏ ପାଦ ସେପଟକୁ ଯାଇଦବୁ, ଏଇଠି, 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 ଏଇଠି।
କଣ?
ମୁଁ ନିଜକୁ ନିଜେ ମୁଁ ଶେଷ ନା ମରିଯିବ।
ରାଜ! ନାଇଁ ରାଜ, ସେମିତି କରନି।
ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ବିଧବା ହେଇକି ଅଳ୍ପ ବୟସରୁ ଏତେ ଦିନ ବଞ୍ଚିପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମା ତା କଥାରେ ପଡ।
କିଛି କରିବି।
ହଉ ତାହେଲେ ଯା, ଥାନାକୁ। ନେଇକି ଯାଉ ତୋ ଭଉଣୀକି ନେଇକି ଯା। ଥାନାକୁ ଯିବୁ, ଏଇଠି ମରିଲେ
ସେମିତି କରନି।
ନା ମରିଯିବୁ? ଥାନାକୁ ଯିବୁ?
ଯିବିନି।
ମୋ ଦେହ ଛୁଁ ଯିବୁ?
କହିଲି ପରା ଯିବିନି।
ମୋ ମୁଣ୍ଡ ଛୁଁ ଯିବୁ?
ଯିବିନି।
ବାବା ଆଖଣ୍ଡଳମଣି ଯିବୁ? ତୋ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମୁଁ ମରିବି ରେ।
ଅପା, ତୁ ତୋ ଶାଶୁଘରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇସାରିଛୁ ଅପା। ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପାଦ ଅଟକି ଯାଉଛି ଚାହୁଁଛି। ଏଇ ଅପା, ତୁ ଚୁପ୍ ହେଇଯା ନା ଅପା। ତୁ ଯଦି ଚୁପ୍ ହେଇ ରହିବୁ, ତାହେଲେ କ୍ରାଇମ୍ କରୁଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବ।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଅପା,
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା? ସହିପାରିବିନି ମୁଁ ଏସବୁ। ମୁଁ ତମ ସମସ୍ତଙ୍କ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ
ଏ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋର କଥା ନ ରଖିଲେ ଆମେ ଅପରାଧୀ ହେଇଛୁ। ହଁ, ଶେଷରେ ଆମେ ଚୁପ୍ ହେଇଛୁ।
ଏ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଏ ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାବା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଳିସୁଲେ ଖେଳେଇ ମଶାଣିକୁ ଯିବ, ଅହି ଲେଙ୍ଗୁରା ବାଜୁଥିବ।
ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ। ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୋ କୋକେଇ ଉପରେ ଶୋଇଥିବେ, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ସେ ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୋ ପୁଅକୁ ଫେରି ପାଇଥାନ୍ତି। ବାହାର ଯା ମୋ ଘରୁ, ବାହାର ଯା କହୁଛି। ତୋ ମୁହଁ ଦେଖିବାକୁ ଚାହେଁନି, ବାହାରେ ମୋ ଘରୁ।
ନାଇଁ ବାବା, ତମେ ସେମିତି କୁହନି। ମୁଁ ତମ ସମସ୍ତଙ୍କୁ ଛାଡ଼ି କଣ ବଞ୍ଚି ପାରିବି?
ଏଇ!
ପାରିବିନି।
ତୋ ମାନେ ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ, ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ମୁଁ ତ ବାବା ନୁହଁ କିନ୍ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ, ଆମ ସମସ୍ତଙ୍କ ପାଇଁ ଟିକେ ପିତା ପାଇଁ।
ନାଇଁ ବାପା, ଏତେ ବଡ଼ ଶାସ୍ତି ମତେ ଦିଅନି ବାପା, ମୁଁ ସହିପାରିବିନି ବାପା। ବରଂ ଠାକୁରଙ୍କୁ ଡାକ ବାପା, ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଏ।
ଏଇ, ତୋ ଭଳି ଝିଅ ମରିଗଲେ ମୁଁ ଆଖି ଟୋପିଏ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ଝରିବ? ବାହାର ଯା ମୋ ଘରୁ, ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ମୋ ଘରୁ।